ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ସ୍କୁଲ ଡିପାର୍ଟମେଣ୍ଟ ତରଫରୁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ସ୍କୁଲରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ବିଭିନ୍ନ ଜିଲ୍ଲାରେ ଦେଖନ୍ତୁ, ଆପଣ ଦେଖନ୍ତୁ ପୋଷ୍ଟିଂ ମଧ୍ୟ ପାଇପାରିବେ। ଏଥିରେ ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। କମ୍ପ୍ୟୁଟର ଶିକ୍ଷକ, TGT, PGT ଏବଂ ଦେଖନ୍ତୁ ଏଥିରେ ଆପଣଙ୍କର computer science teacher, clerk, peon, ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ବି ଭ୍ୟାକେନ୍ସି ରହୁଛି ଏବଂ ଟିଚିଂ ପୋଷ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। ଭେରିୟସ୍ ଡିଷ୍ଟ୍ରିକ୍ଟରେ ଏଥିରେ ଆପଣଙ୍କର ପୋଷ୍ଟିଂ ମଧ୍ୟ ପାଇପାରିବେ। ସ୍କୁଲ ତରଫରୁ ଆପଣ ନିଯୁକ୍ତି ରହିଛି, ଚାହିଁଲେ ଆବେଦନ ମଧ୍ୟ କରିପାରିବେ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 10 ସେପ୍ଟେମ୍ବର 2026 ସୁଦ୍ଧା। ଚାହିଁଲେ ଆବେଦନ ମଧ୍ୟ କରିପାରିବେ। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ମଧ୍ୟ ଆବେଦନ କରିପାରିବେ। ମାସକୁ ଦରମା ରହୁଛି 30,000ରୁ ଏଥିରେ ଆପଣଙ୍କର 40,000 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ଭେରିୟସ୍ ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଦୁଇଟି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଦେଖନ୍ତୁ ରିଲିଜ୍ ହେଇଛି ଏବଂ ଅଲରେଡ଼ି ଆଜିଠାରୁ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ବି ଦେଖନ୍ତୁ ସ୍କୁଲ ତରଫରୁ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ଏହିସବୁ ପୋଷ୍ଟରେ, ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟରେ ବା ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି? ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ସ୍କୁଲ ଡିପାର୍ଟମେଣ୍ଟ ତରଫରୁ ଆପଣ ନିଯୁକ୍ତି ରହିଛି। ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ, ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି। ଦୁଇଟି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ରିଲିଜ୍ ହେଇଛି। ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଭେରିୟସ୍ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣଙ୍କର ରହିବ। ଅଲରେଡ଼ି ଆଜିଠାରୁ ମଧ୍ୟ ଆବେଦନ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ 10 ସେପ୍ଟେମ୍ବର 2026 ସୁଦ୍ଧା। ଚାହିଁଲେ ଆବେଦନ ମଧ୍ୟ କରିପାରିବେ। ଫୁଲ୍ ନୋଟିଫିକେସନ୍ ଦେଖିଲେ ହିଁ ଆପଣ ଜାଣିପାରିବେ। ଟେଲିଗ୍ରାମର ଗ୍ରୁପରେ ମଧ୍ୟ ଆପଣଙ୍କର ମିଳିଯିବ। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 30,000ରୁ ଆପଣଙ୍କର 50,000 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ଜବ୍ ଟାଇପ୍ କ'ଣ ରହୁଛି? ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାର ନିଯୁକ୍ତି ରହିଛି। ଏଥିରେ ଆପଣଙ୍କ ପରମାନେଣ୍ଟ ଆପଣ ଚାକିରି ଏଥିରେ ଆପଣଙ୍କର ରହିବ। ଏଥିରେ ଆପଣଙ୍କର ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ, ଭେରିୟସ୍ ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଟିଚିଂରେ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଏବଂ ନନ୍ ଟିଚିଂରେ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଆଗକୁ ଦେଖିଲେ ଭିଡ଼ିଓ ଆପଣ ଜାଣିପାରିବେ। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ କେଉଁଠି ହେବ? ଦେଖନ୍ତୁ, ଓଡ଼ିଶାରେ ଦେଖନ୍ତୁ ଆପଣଙ୍କର ଜବ୍ ପୋଷ୍ଟିଂ ରହିବ। ଦେଖନ୍ତୁ, କେତେ ଗୁଡ଼ିଏ ଜିଲ୍ଲା ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ଆଉ କେଉଁ କେଉଁ ଜିଲ୍ଲା ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିବ ଆଗକୁ, ସେ ବିଷୟରେ ବି ଡିଟେଲ୍ସ ଇନଫର୍ମେସନ୍ ଆଗକୁ ଜାଣିପାରିବେ। ସ୍କିପ୍ ନକରି ଶେଷ ଯାଏ ଦେଖୁଥାନ୍ତୁ। ଟୋଟାଲ୍ ଏଥିରେ ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି? ଏଥିରେ ଆପଣଙ୍କ ଦେଖନ୍ତୁ, ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। PGT, post graduate teacher ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ TGT ପାଇଁ ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଭ୍ୟାକେନ୍ସି ଅଛି। PGTରେ ଦେଖନ୍ତୁ କେଉଁ କେଉଁ ସବଜେକ୍ଟରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି, TGTରେ କେଉଁ କେଉଁ ସବଜେକ୍ଟରେ ଭ୍ୟାକେନ୍ସି ଅଛି, ଆଗକୁ ଆପଣ ଜାଣିପାରିବେ। ଏଥିରେ ଆପଣଙ୍କର କମ୍ପ୍ୟୁଟର ଟିଚର ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ତା ସହିତ ନନ୍ ଟିଚିଂ ପୋଷ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। ଲୋୟର ଡିଭିଜନ କ୍ଲର୍କ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି, ପିଅନ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ୱାର୍ଡେନ୍ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ କୁକ୍ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। ଏମିତି ଆପଣଙ୍କ ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି ଏବଂ ଏହା ସହିତ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଅଛି। ନୋଟିଫିକେସନ୍ ଦେଖିଲେ ହିଁ ଆପଣ ଜାଣିପାରିବେ। ଦୁଇଟି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ରିଲିଜ୍ ହେଇଛି ଏବଂ କେଉଁ କେଉଁ ଜିଲ୍ଲା ପାଇଁ ଆପଣଙ୍କର ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର ଆବେଦନ ଚାଲିଛି, ସେ ବିଷୟରେ ବି ଆପଣ ଜାଣିପାରିବେ ଏବଂ ଆଗକୁ ଦେଖନ୍ତୁ ଆଉ କେଉଁ କେଉଁ ଜିଲ୍ଲା ପାଇଁ ଆସିବ, ସେ ବିଷୟରେ ବି ଆପଣ ଆଗକୁ ଜାଣିପାରିବେ। ଏହାର କ୍ୱାଲିଫିକେସନ୍ କ'ଣ ରହୁଛି? The candidate must pass 10th, +2, +3। ଯେଉଁମାନେ ବି 10th pass କରିଛନ୍ତି କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି ବୋଲି ବି ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଏହାକୁ ଆପଣ ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ମଧ୍ୟ ଆପଣଙ୍କର ଆବେଦନ କରିପାରିବେ। କେଉଁ ପଦବୀରେ କେତେ କ୍ୱାଲିଫିକେସନ୍ ରହିଥିବା ଦରକାର? ଲୋୟର ଡିଭିଜନ କ୍ଲର୍କ ପଦବୀରେ କେବଳ ଦଶମଟିଏ ପାସ୍ କରିଛନ୍ତି, ଏହାକୁ ଆପଣ ଆବେଦନ କରିପାରିବେ ଏବଂ ପିଅନ ପଦବୀରେ ମଧ୍ୟ କେବଳ ଦଶମ ପାସ୍ କରିଛନ୍ତି, ଏହାକୁ ଆପଣ ଆବେଦନ କରିପାରିବେ ଏବଂ ୱାର୍ଡେନ୍ ପଦବୀରେ +3 ପାସ୍, ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ ଏବଂ କୁକ୍ ପଦବୀରେ କୁକିଂରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଯେଉଁ ଆପଣଙ୍କର TGT ଏବଂ PGT ଏବଂ କମ୍ପ୍ୟୁଟର ଟିଚର ପଦବୀରେ ଦେଖନ୍ତୁ ଆଗକୁ କ୍ୱାଲିଫିକେସନ୍ କ'ଣ ରହିଥିଲେ ଆବେଦନ କରିପାରିବେ, ସେ ବିଷୟରେ ନୋଟିଫିକେସନ୍ ଦେଖିଲେ ହିଁ ଆପଣ ଡିଟେଲ୍ସ ଜାଣିପାରିବେ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖୁଥାନ୍ତୁ। ଏଜ୍ ଲିମିଟ୍ କ'ଣ ରହିବ?
ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ 50 ବର୍ଷ ଏଥିରେ ଆପଣଙ୍କର ରହିବ। 18 ବର୍ଷରୁ 50 ବର୍ଷ ମଧ୍ୟରେ ହେଉଛି ଏକ ଆପଣ ଆବେଦନ କରିପାରିବେ। 1 ଅଗଷ୍ଟ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ଏବଂ କେତେ ଗୁଡ଼ିଏ ପୋଷ୍ଟ ରହୁଛି, 21ରୁ 42 ବର୍ଷ ମଧ୍ୟ ରହୁଛି ଏବଂ ଆଉ କେତେ ଗୁଡ଼ିଏ ପୋଷ୍ଟ ରହୁଛି, 18ରୁ 50 ବର୍ଷ ମଧ୍ୟ ଏଥିରେ ଆପଣ ରହୁଛି। କେଉଁ ସବୁ ପୋଷ୍ଟ ପାଇଁ 18ରୁ 50 ଅଛି, 21ରୁ 42 ଅଛି, ସେ ବିଷୟରେ ଆଗକୁ ଦେଖିଲେ ଜାଣିପାରିବେ। ଦୁଇଟି ଆପଣଙ୍କର ଅଫିସିଆଲ ନୋଟିସ୍ ରହୁଛି। ତା ସହିତ ଏଜ୍ ରିଲାକ୍ସେସନ୍ରେ ଆପଣଙ୍କର ରହିବ। OBC 3 ବର୍ଷ, SC ST 5 ବର୍ଷ, PWD 10 ବର୍ଷ ଏଜ୍ ରିଲାକ୍ସେସନ୍ରେ ଆପଣଙ୍କର ରହୁଛି। ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? ଦେଖନ୍ତୁ, କେତେ ଗୁଡ଼ିଏ ପୋଷ୍ଟ ରହୁଛି, ଆପଣଙ୍କର କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଲାଗିବ ନାହିଁ, ଯେକୌଣସି କାଷ୍ଟ ହେଇଥିଲେ ମଧ୍ୟ। ଏବଂ ଆଉ କେତେ ଗୁଡ଼ିଏ ପୋଷ୍ଟ ରହୁଛି, ଯେଉଁ ଆପଣଙ୍କର ଟିଚିଂ ପୋଷ୍ଟ ରହୁଛି, SC ST ମାନଙ୍କ ପାଇଁ ମଧ୍ୟ ଆପ୍ଲିକେସନ୍ ଫିଜ୍ ରହୁଛି ଏବଂ OBC general ମାନଙ୍କ ପାଇଁ ମଧ୍ୟ ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହୁଛି। ଆଗକୁ ଡିଟେଲ୍ସ ଜାଣିପାରିବେ ଆପ୍ଲିକେସନ୍ ଫିଜ୍ ବିଷୟରେ। ଦରମା କେତେ ରହୁଛି? ପିଜିଟିରେ 47,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଟିଜିଟିରେ ଆପଣଙ୍କର ଷ୍ଟାର୍ଟିଂରୁ 44,900 ଦରମା ରହୁଛି। ଲୋୟର ଡିଭିଜନ କ୍ଲର୍କ ପଦବୀରେ 30,000 ମାସକୁ ଦରମା ପାଇପାରିବେ। ୱାର୍ଡ଼େନ୍ ପଦବୀରେ 21,000 ମାସକୁ ଦରମା ପାଇପାରିବେ ଏବଂ କୁକ୍ ପଦବୀରେ ଏଠି ଆପଣଙ୍କର 9,000 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣଙ୍କର ପର ମନ୍ଥ ସାଲାରୀ ମଧ୍ୟ ଏଠି ଆପଣଙ୍କର ପାଇପାରିବେ। ସିଲେକ୍ସନ୍ କେମିତି ରହିବ? ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଏଠି ଆପଣଙ୍କ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ରହିଛି। MCQ multiple choice question ହିସାବରେ ଆପଣ ସିଲେକ୍ସନ୍ କରାଯିବ ଏବଂ ସେ ରିଟିନ୍ ଏକ୍ଜାମ୍ କେମିତି କ୍ୱାଲିଫାଏ କରିପାରିବେ। ଏବଂ ଦେଖନ୍ତୁ, କେଉଁ ଜିଲ୍ଲାରେ ଆପଣଙ୍କର କେତେ ତାରିଖ ଆପଣଙ୍କର ଦେଖନ୍ତୁ ରିଟିନ୍ ଏକ୍ଜାମ୍ ରହିଛି। ପ୍ରିଭିୟସ୍ ଇୟର୍ରେ ଦେଖନ୍ତୁ କେଉଁ କେଉଁ କୋଶ୍ଚିନ୍ ଆସିଥିଲା ଏବଂ ଦେଖନ୍ତୁ ଆପଣମାନେ କେମିତି ଏଥିରେ ସିଲେକ୍ସନ୍ ଆପଣମାନେ ହେଇପାରିବେ, କେମିତି ପ୍ରିପାରେସନ୍ କରିବେ, କେଉଁ ବୁକ୍ ପଢ଼ିବାକୁ ପଡ଼ିବ। ଅତି ସହଜରେ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଥିରେ ଆପଣ ରହିବ। ଆପଣମାନେ ସିଲେକ୍ସନ୍ ବିଷୟରେ ମଧ୍ୟ ଜାଣିପାରିବେ। ଏବଂ ଦେଖନ୍ତୁ, ଆଉ କେତେ ଗୁଡ଼ିଏ ପୋଷ୍ଟ ଅଛି, କେବଳ ଇଣ୍ଟରଭ୍ୟୁ ମଧ୍ୟ ଏଥିରେ ଆପଣଙ୍କର ରହୁଛି। କୌଣସି ଏକ୍ଜାମ୍, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ ନନ୍ ଟିଚିଂ ପୋଷ୍ଟ ପାଇଁ। ଏବଂ ସ୍କିଲ୍ ଟେଷ୍ଟ ରହିଛି ଏବଂ ପ୍ରାକ୍ଟିକାଲ୍ ଟେଷ୍ଟ ରହିଛି। ସେଥିରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏହି ସିଲେକ୍ସନ୍ ବିଷୟରେ ଆଉ ଅଧିକା ଡିଟେଲ୍ସ ଆପ୍ଲାଏ କରିବା ସମୟରେ ଆଗକୁ ଜାଣିପାରିବେ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ସବୁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ। ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟେ recent passport size colour photo ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ସେଥିରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ଲାଗିବ। ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ? ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅଫଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମଟିକୁ ଭଲସେ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଅଲରେଡ଼ି ଆପଣଙ୍କର ଆଜିଠାରୁ ଆପଣଙ୍କର ଆବେଦନ ମଧ୍ୟ ଷ୍ଟାର୍ଟ ହେଇଛି। ଦୁଇଟି ଆପଣଙ୍କର ଅଫିସିଆଲ ନୋଟିସ୍ ରହୁଛି। ପ୍ରଥମେ କେମିତି ଆବେଦନ କରିପାରିବେ, ସେ ବିଷୟରେ ଦେଖି ନିଅନ୍ତୁ। ଆପଣଙ୍କର ଗୋଟେ ଆପ୍ଲିକେସନ୍ ଫର୍ମ, ଯାହାକି ଆପଣଙ୍କର ଯେଉଁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛି, ସେ ପୋଷ୍ଟର ନାମ ଲେଖିବେ ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର ଫୁଲ୍ ନେମ୍ ଲେଖିବେ, ଫାଦର୍ସ ନାମ ଲେଖିବେ, ଡେଟ୍ ଅଫ୍ ବାର୍ଥ ଏଥିରେ ଆପଣ ଦେବାକୁ ପଡ଼ିବ, କେଉଁ କାଷ୍ଟ ଏଥିରେ ଆପଣଙ୍କର ଲେଖିବେ। ଏଥିରେ ଆପଣଙ୍କର ଜେଣ୍ଡର ମେଲ୍ କି ଫିମେଲ୍, ଏଥିରେ ଆପଣଙ୍କର ଦେଖନ୍ତୁ ଟିକ୍ ମାର୍କ ଦେବେ ଏବଂ permanent address, village, post office via ଥାନା, ପୋଲିସ ଷ୍ଟେସନ୍ ଏଥିରେ ଆପଣଙ୍କର ଲେଖିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍ ସହିତ ଗୋଟେ ଭ୍ୟାଲିଡ଼ ମୋବାଇଲ୍ ନମ୍ବର, ଗୋଟେ ଭ୍ୟାଲିଡ଼ ଇମେଲ୍ ID ଲେଖିବେ। ତା ସହିତ ଡିକ୍ଲାରେସନ୍ ରହିଛି, ଡେଟ୍, ପ୍ଲେସ୍ ଏବଂ ଗୋଟେ ଫୁଲ୍ ସିଗ୍ନେଚର୍ ଦେଇକି ଆପଣ ଦେଖନ୍ତୁ, ଏମିତି ଆପଣ ଆପ୍ଲିକେସନ୍ ଫର୍ମଟିକୁ ଭଲସେ ଫିଲ୍ଅପ୍ କରିକି ଆବେଦନ କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେବଳ ଦଶମ, +2, +3 ପାସ୍ ପିଲାମାନଙ୍କ ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର କୁକ୍, ଚୌକିଦାର ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ପିଅନ, ୱାର୍ଡ଼େନ୍ ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। କ୍ଲର୍କ ପାଇଁ ମଧ୍ୟ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏମିତି ଆପଣଙ୍କ ଦେଖନ୍ତୁ, 21,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣଙ୍କ ଦରମା ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ ଏବଂ ଅଫଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ଅଫିସିଆଲ ନୋଟିସ୍ ରହୁଛି। ତାର ଲିଙ୍କ୍ ଦେଖନ୍ତୁ, ମୁଁ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି। ଆପଣ ଭିଜିଟ୍ କରିକି ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଏବଂ ଦେଖନ୍ତୁ, କିଛି ଡାଉଟ୍ ରହିବ, ନିହାତି ଆପଣମାନେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏବଂ ଦେଖନ୍ତୁ, ଯଦି ସବୁ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣଙ୍କ ସହିତ ଆପଣ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।